ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଭାବୁଛି କି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଆଉ ଖୁସିରେ ଅଛି। ଆଉ ଆଜି ମର୍ଣ୍ଣିଂରୁ କିଛି ବି ଭିଡ଼ିଓ କରିପାରିନି, କାରଣ ଯେହେତୁ କ୍ରିଷ୍ଣା ହଇରାଣ କଲା, ସବୁ କାମ କରିବାକୁ ପଡ଼ିଲା। ଆଉ ଜଲ୍ଦି ଜଲ୍ଦି ଗାଧେଇକି ଆଜି ରୋଷେଇ କରିବାକୁ ପଡ଼ିଲା, ପୁଳେ ଖଣ୍ଡେ ସଫା କରିବାକୁ ପଡ଼ିଲା। ସାର୍ କହିଲେ କି ମୁଁ କ୍ରିଷ୍ଣାକୁ ଧରିଛି, ତୁମେ ଜଲ୍ଦି ଗାଧାଅ। ସାର୍ କ୍ରିଷ୍ଣାକୁ ଧରିଲେ, ମୁଁ ଜଲ୍ଦି ଯାଇ ଗାଧେଇଲି। କିଛି ଅଳ୍ପ ଅଳ୍ପ କିଛି ସଫା କରିଥିଲି, ଆହୁରି ମୁଁ ପୁଳାଏ ଖଣ୍ଡେ ଅଛି ସଫା କରିବାକୁ। ଯଦି ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରୋଷେଇବାସ ସରିଯାଇଛି। ଆଜି କିଛି ବି ନାହିଁ, ଖାଲି ଡାଲି ଶାଗ ଭଜା ହେଇଛି। ଆଉ କ୍ରିଷ୍ଣା ଶୋଇପଡ଼ିଛି ଆଉ ପୁଳାଏ ଖଣ୍ଡେ ରଖିଛି ସଫା କରିବାକୁ, ଯାଉଛି ସଫା କରିବି। ପୁଳାଏ ଖଣ୍ଡେ ସଫା କରିକି ଶୁଖେଇଛି ଆଉ ପୁଳାଏ ଖଣ୍ଡେ ରଖିଛି ସଫା କରିବା ପାଇଁ। କ୍ରିଷ୍ଣା ଶୋଇ ପଡ଼ିଛି, ଏଇ ଭିତରେ ସଫା କରିଦେବି ଭାବୁଛି। ରୋଷେଇବାସ ତ ସାରି ଦେଇଛି ଆଉ ବ୍ଲାଉଜଟି ମାନେ ସିଲେଇ କରି ରଖିଛି, ଆଉ ଖାଲି ଅଳ୍ପ ଟିକେ ଯାହା ବାକି ଅଛି। ଏତିକ ସଫା କରିବା ପାଇଁ ରଖିଛି ବାଲ୍ଟିଏ ଖଣ୍ଡେ, ଆଉ ଏତିକ ସଫା କରିକି ଶୁଖେଇଛି। ଯାଉଛି ଆଉ ଯାହା ଅଛି ସଫା କରିନେବି। ମାର୍କେଟ ବାହାରୁଛୁ ଯିବା ପାଇଁ, କିଛି କିଣାକିଣି କରିବାର ଅଛି। ସାର୍ ରେଡ଼ି ହେଇକି ଆସିକି ଅଛନ୍ତି ବାହାରେ। କ୍ରିଷ୍ଣା ମୋର ଗାଡ଼ିରେ ଚଢ଼ିଲାଣି। କ୍ରିଷ୍ଣା, କ୍ରିଷ୍ଣା, କୁଆଡ଼େ ଯିବୁ? ଏଇ ସାର୍ ଗାଡ଼ି ବାହାର କଲେଣି।
ଉଠେ।
ଉଠିଯା ମାମା, ଉଠିଯା। ଯା ବସିବୁ, ଯା ଗଲେ ବସିବୁ। ହଉଛି ଆଗରେ ବସିବାକୁ ଯାଉଛି। ନାଇଁ ମାମା, ମୋ ପାଖରେ ବସିବୁ। କେତେ ଅନ୍ଧାର।
ଦେଖିଆ, ସେ ବନ୍ଦ କରି କଣ ଯିବେ?
ବନ୍ଦ କରିଦେବେ।
ଦେଖିଲୁ, ଏଇ ଭଗବାନ ଲୋ, କୁଆଡ଼େ ଆସିଲୁ? କଣ କରିବୁ? ତୁ ବସ, ପବନ ଖା।
ଲିପଷ୍ଟିକ୍। ଭିତରେ ଚପଲ ଦୋକାନ।
ଚାଲ, ଚାଲ, ଚାଲ।
ଭିତରେ ଚପଲ।
କେତେ ହେଲା ତାଙ୍କର?
ବାହାରେ ଟେକ୍ସନାରୀ।
ଆପଣ କେତେ ହେଲା ସାର୍? 220। ବେହେରା ବାବୁ। 220, 200 ତ।
ମୋ କ୍ରିଷ୍ଣା ଦୋକାନ ଭିତରେ ବସିଗଲାଣି। ଆହାରେ ଧନ, ଏ ଏ ଏ ବାଡ଼େ କ୍ରିଷ୍ଣା, ବାଡ଼େ ବାଡ଼େ, ଆହାରେ ଆହାରେ, ମୋ ଧନ ବାହାରେ ବାଡ଼େ। ତୁ କୋଉଟା ନେବୁ, କୋଉଟା?
ସର୍ବେଶ୍ୱର ବେହେରା ତ? ସର୍ବେଶ୍ୱର ବେହେରା।
Hotel Panthika family restaurant, non veg ସବୁ ମିଳେ ଏଠି। ଏପଟେ ଫାଷ୍ଟଫୁଡ଼୍ ମଧ୍ୟ ମିଳେ। ବାପ ଝିଅ ଭିତରକୁ ଯାଇଛନ୍ତି, ମୁଁ ଏଠି ଠିଆ ହେଇଛି ବାହାରେ।
ଆସେ ମୋ ପାଖକୁ, ଆସେ ଆସେ। ମୁଁ ଯେ ତା ବାବାଙ୍କ ପାଖରୁ ମୋ ପାଖକୁ ଆସୁନି ଜମା। ପାର୍ସଲ ରେଡ଼ି, ଆଜି ଘରକୁ ନେଇଯିବୁ।
ଖଲି ନେବ ଖଲି?
ହୁଁ, ଆନ।
ଖଲି। ମୋର ଇଏ ଅଛି ନା ଫୋନ୍ ପେ, ଗୁଗୁଲ୍ ପେ। କେତେ ଟଙ୍କା ହେଲା କହିଲେ?
କେତେଟା ଇଏ ବର୍ତ୍ତମାନ? ତିନିଟା।
ଭାଇ, ଚିକେନ ହାଫ୍ ଆଉ ପାଞ୍ଚଟା। କେତେ? 165, 45। ଲଙ୍କା ଗୁଡ଼ା ବି ଦେଇଛି, ରଖିଗଲେ ଫ୍ରିଜରେ। କେତେ ସୁନ୍ଦର ଲାଗୁଛି ତା ଇଏଟା।
ସେଠି ଯେଉଁ କରିକି ଦେଉଛନ୍ତି, ଲାଗିଯାଉଛି ତା ଦେହରେ ସବୁ ଜଙ୍କ ଟାଇପ୍ର।
ଖା ଖା।
ପୁରା ସଫ୍ଟ ଅଛି।
ବେଶୀ ଚିକେନକୁ ସେ ଦେଉଛି 70 ଟଙ୍କା।
ରାଗ ହେଇଛି? ରାଗ।
ପିଇଦେ। ଖା ଏଇଟା।
ନୁଲ ମା, ଏଇଟା ଖା। ଆଜ୍ଞା, ବାପା ଝିଅଙ୍କର ମସ୍ତି ଚାଲିଛି, ନାଇଟ୍ ମସ୍ତି। କ୍ରିଷ୍ଣା।
ମାମା ଦେଖିଲି ହାତୀ କେମିତି ଚାଲିଛି। ଆରେ ହେ।
କାମ ବି ସରିଲାଣି। ଆଜି ରାତିରେ କିଛି କରିବାକୁ ପଡ଼ିଲାନି, କିଣିକି ଆଣିଥିଲୁ ଏରି, ଘରେ ଖାଇଦେଲୁ। ଆସିକି ଟାଇମ୍ 11ଟା ହେଇଗଲାଣି। ମୋ ଝିଅ ଆଖିକୁ ନିଦ ଲାଗୁନି, ଶୋଉନି, ଖାଲି ହଇରାଣ କରୁଛି ସବୁ କଥାରେ। ଆଉ ଆପଣମାନଙ୍କୁ କହିଥିଲି ଗୋଟେ ବ୍ଲାଉଜ୍ କରିବା ପାଇଁ, ଯାହା ମାନେ 3-4 ଦିନ ଲାଗିଗଲା। ମୋ ଝିଅ ହଇରାଣ କରି, ଦିନକରେ ସିଲେଇ କରିବା କଥା, କିନ୍ତୁ 3-4 ଦିନ ଲାଗିଗଲା। ସିଲେଇ ବି କରିଦେଇଛି, ପୁରା ସିମ୍ପଲ୍ କରିଛି, କିନ୍ତୁ ଗୋଲ ବେକ, ଗୋଲ ବେକ ପୁରା ସିମ୍ପଲ୍। ଲଟକନ୍ ଦୁଇଟା ଲଗେଇଛି, ପଛପଟେ ଫିତା ବନ୍ଧା କରିଦେଇଛି। ହାତ ଏତିକି କରିଛି, ମାନେ କହୁଣୀ ଯାକେ ହାତ କରିଛି। କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଁ ନିଜେ ନିଜେ ସିଲେଇ କରିଛି। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍।